ସିଏସ୍କେକୁ ଏଥର ନିଲାମୀରେ ବାଛିବାକୁ ହେବ ବିକଳ୍ପ। ସିଏସ୍କେକୁ ଦୂର କରିବାକୁ ହେବ ଏହି ସବୁ ଦୁର୍ବଳତା, ନହେଲେ ଏଥର ବି ଦଳକୁ ହେବାକୁ ହେବ ନିରାଶ। ଆଇପିଏଲ୍ 2023 ପାଇଁ ଖେଳାଳିମାନଙ୍କ ନିଲାମ ହେବାକୁ ଆଉ କେଇ ଘଣ୍ଟା ପାଖାପାଖି ସମୟ ବାକି ଅଛି। ଡିସେମ୍ବର 23ରେ କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ ପାଇଁ ଖେଳାଳିଙ୍କ ନିଲାମ ଅନୁଷ୍ଠିତ ହେବ। ଅନ୍ୟ ଫ୍ରାଞ୍ଚାଇଜ୍ ପରି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ନିଲାମରେ କିଛି ସର୍ବୋତ୍ତମ ଖେଳାଳିଙ୍କ ପାଇଁ ଟେଣ୍ଡର କରିବ। ଗତ ସିଜନରେ ସିଏସ୍କେର ପ୍ରଦର୍ଶନ ନିରାଶାଜନକ ଥିଲା, କିନ୍ତୁ ଏଥର ଫ୍ରାଞ୍ଚାଇଜ୍ ଏକ ନୂତନ ରଣନୀତି ସହିତ ନିଲାମରେ ପ୍ରବେଶ କରିବ। ଗତ ସିଜନରେ ଏମ୍ଏସ୍ ଧୋନିଙ୍କ ଦଳର ଅନେକ ତ୍ରୁଟି ଦେଖାଯାଇଥିଲା। ଯଦି ଦଳ ଏହି ତ୍ରୁଟିଗୁଡ଼ିକ ଠିକ୍ ସମୟରେ ଅପସାରଣ ନ କରେ, ଏଥର ମଧ୍ୟ ଟାଇଟଲ ଠାରୁ ନିବୃତ୍ତ ରହିବ। ସମଗ୍ର ଦଳରେ ସମସ୍ୟା। ଆଇପିଏଲ୍ 2022ରେ ଦେଖିବାକୁ ଗଲେ ସିଏସ୍କେର ସମଗ୍ର ଲାଇନ୍ଅପ୍ରେ ଏକ ସମସ୍ୟା ଥିଲା। ତାଙ୍କର ପ୍ରମୁଖ ଖେଳାଳି ଆହତ ହୋଇଥିଲେ, ଯେଉଁଠିକି କିଛି ଖେଳାଳିଙ୍କ ପ୍ରଦର୍ଶନରେ କୌଣସି ସ୍ଥିରତା ନଥିଲା। ଉଦାହରଣ ସ୍ୱରୂପ, ଯେଉଁ ବୋଲରମାନଙ୍କ ଠାରୁ ଦଳକୁ ଆଶା ଥିଲା, ଦୀପକ ଚହର ଏବଂ ଆଡମ ମିଲ୍ନେ ଆହତ ଅବସ୍ଥାରୁ ସୁସ୍ଥ ହୋଇପାରିନଥିଲେ। ଏହି ଉଭୟ ବୋଲର ଗୋଟିଏ ବି ମ୍ୟାଚ୍ ମଧ୍ୟ ଖେଳିପାରିନଥିଲେ। ଏହା ବ୍ୟତୀତ ଓପନରମାନେ ଆରମ୍ଭରେ ଲୟରେ ନଥିଲେ। ତାପରେ ଅଳ୍ପ କିଛି ମ୍ୟାଚ୍ରେ ରନ୍ ସ୍କୋର କରିଥିଲେ, କିନ୍ତୁ ସ୍ଥିରତା ବଜାୟ ରଖିପାରିନଥିଲେ। ପ୍ରଥମ କିଛି ମ୍ୟାଚ୍ରେ ଋତୁରାଜ 10 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନଥିଲେ। ଦୀପକ ଚହର ଏଥର ମଧ୍ୟ ଆହତ ହୋଇଛନ୍ତି। ଯଦି ଫିଟ୍ ହୁଅନ୍ତି, ତେବେ ସେ ପୁରା ସିଜନରେ ଖେଳିବାକୁ ସକ୍ଷମ ହେବେ କି ନାହିଁ ଜଣାନାହିଁ। ଏଭଳି ପରିସ୍ଥିତିରେ ଦଳକୁ ସେମାନଙ୍କ ବ୍ୟାକଅପ୍ ବିଷୟରେ ଚିନ୍ତା କରିବା ଉଚିତ। ଯଦିଓ ଘରୋଇ ସିଜନରେ ଋତୁରାଜ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ତାଙ୍କୁ ଆଇପିଏଲ୍ରେ ଏହି ସ୍ଥିରତା ବଜାୟ ରଖିବାକୁ ପଡ଼ିବ। ମଧ୍ୟମ କ୍ରମ ଫ୍ଲପ୍। ଗତ ସିଜନରେ ସିଏସ୍କେର ଅନ୍ୟ ଏକ ସମସ୍ୟା ଥିଲା, ଯେତେବେଳେ ବି ସେମାନେ ଟାର୍ଗେଟକୁ ପିଛା କରୁଥିଲେ, ସେତେବେଳେ ମଧ୍ୟମ ଅର୍ଡର ଫ୍ଲପ୍ ହୋଇଥିଲେ। ଯଦିଓ ଓପନରମାନେ ସମୟ ମଧ୍ୟରେ ଏକ ଭଲ ଆରମ୍ଭ କରିଥିଲେ, କିନ୍ତୁ ମଧ୍ୟମ ଅର୍ଡର ଏହାକୁ ପୁଞ୍ଜି ଦେଇପାରିନଥିଲା। ସମସ୍ତ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଫର୍ମ ବାହାରେ ଥିଲେ। ଏଥର ସିଏସ୍କେକୁ ଏହି ତ୍ରୁଟିଗୁଡ଼ିକୁ ସୁଧାରିବାକୁ ପଡ଼ିବ। ମଧ୍ୟମ ଅର୍ଡର ଅବଦାନ ବିନା କୌଣସି ଦଳ ମ୍ୟାଚ୍ ଜିତିପାରିବେ ନାହିଁ। ଓପନରମାନେ ସବୁବେଳେ ଦଳକୁ ମ୍ୟାଚ୍ ଜିତାଇ ପାରିବେ ନାହିଁ। ଗତ ସିଜନରେ ସିଏସ୍କେ ଦଳ ପଏଣ୍ଟ ଟେବୁଲରେ 9 ନମ୍ବରରେ ଥିଲା। ଯଦି ସିଏସ୍କେ ଏ ତ୍ରୁଟିଗୁଡ଼ିକ ଅପସାରଣ ନ କରେ, ତେବେ ଏଥର ମଧ୍ୟ ଟାଇଟଲ ଭୁଲି ଯାଆନ୍ତୁ। ଦଳ ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିବ ନାହିଁ।